ବିଜେଡି ରମା ଭୋଇ ହାୟ ହାୟ।
राम नाम सत्य है, राम नाम सत्य है।
ଦେଖନ୍ତୁ, ଯେଉଁ ରମାକାନ୍ତ ଭୋଇଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟ ଦେଇକି ଜିତେଇଥିଲେ, ତାଙ୍କୁ ବିଧାୟକ କରିଥିଲେ, ଆଜି ସେଇ ରମାକାନ୍ତ ଭୋଇଙ୍କର କୁଶପୁତ୍ତଳିକା ଏଇଠି ପୋଡ଼ାଯାଉଛି। ତେଣୁ ଆପଣମାନେ ଦେଖୁଥିବେ ତାଙ୍କ ପ୍ରତି ଜନସାଧାରଣଙ୍କର କେଉଁଭଳି ଭାବରେ ଆକ୍ରୋଶ ଅଛି। ବିଜୁ ଜନତା ଦଳରୁ ଟିକେଟ୍ ନେଲେ, ନବୀନ ବାବୁ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଲେ କି ତିର୍ତ୍ତୋଲବାସୀଙ୍କର ସେ ସେବା କରିବେ ବୋଲି। କିନ୍ତୁ ଯେତେବେଳେ ରାଜ୍ୟସଭା ଇଲେକ୍ସନ୍ ଆସିଲା, ସିଏ ନବୀନ ବାବୁଙ୍କ କଥାରୁ ବାହାରି ଯାଇକି କ୍ରସ୍ ଭୋଟିଂ କଲେ ଆଉ ତାଙ୍କର ଯେଉଁ ଇଏ ଥିଲା, ସପୋର୍ଟ ଥିଲା, ସେଇଟା ବିଜେପି ପାଇଁକି ଥିଲା। ତେଣୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସେ ନବୀନ ବାବୁଙ୍କୁ ଧୋକା କଲେ, ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତକତା କଲେ। ତେଣୁ ତିର୍ତ୍ତୋଲବାସୀ ତାଙ୍କୁ କେବେ ବି କ୍ଷମା କରିବେନି। ତେଣୁ ବିରୋଧ ତାଙ୍କର, ତାଙ୍କ ପ୍ରତି ବିରୋଧ ଅଛି, ଆଗକୁ ମଧ୍ୟ ଏଇଭଳି ଭାବରେ ବିରୋଧ ରହିବ।
ତିର୍ତ୍ତୋଲ ମାଟି ହେଉଛି ସ୍ୱାଭିମାନର ମାଟି। ତିର୍ତ୍ତୋଲ ମାଟି ହେଉଛି ଆଦିକବି ସାରଳା ଦାସଙ୍କ ମାଟି। ଏଠି ସ୍ୱର୍ଗତ ନିଶାମଣି ଖୁଣ୍ଟିଆ, ପ୍ରତାପ ଚନ୍ଦ୍ର ମହାନ୍ତି, ବସନ୍ତ ବିଶ୍ୱାଳ, ଡକ୍ଟର ଦାମୋଦର ରାଉତ ଏ ମାଟିରେ ଜନ୍ମ ନେଇକରି ଏ ତିର୍ତ୍ତୋଲର ସ୍ୱାଭିମାନକୁ ସେ ରକ୍ଷା କରିଥିଲେ। ଆମେ ଭାବିଥିଲୁ, ଯେତେବେଳେ ବିଜୁ ଜନତା ଦଳରୁ ଟିକେଟ୍ ଦିଆଗଲା, ଆମେ ଯାଇଥିଲୁ ତିର୍ତ୍ତୋଲ ସେବା କରିବା ପାଇଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଟିକେଟ୍ ଦେଲେ, ଆମେ ଭାବିଥିଲୁ ସମସ୍ତେ ଯେ ତିର୍ତ୍ତୋଲର ବିଧାୟକ ଆମର ଲୋକମାନଙ୍କର ସେବା କରିବେ। କିନ୍ତୁ ଲୋକମାନଙ୍କ ସେବା ବଦଳରେ ସେ ବେଇମାନ ଆଖ୍ୟା ହେଇଗଲାଣି। ଲୋକମାନେ ପ୍ରତ୍ୟାଖ୍ୟାନ କରିଲେଣି। ସେ ଏମିତି କାମ କରୁଛନ୍ତି ଯେ କିଛି ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ସେ ପୂର୍ବରୁ ମଧ୍ୟ ବିଜେପିରେ ଥିଲେ, ବିଜେପିରୁ ବି ତଡ଼ା ଖାଇ ଆସିଥିଲେ, ପୁଣି ଆସିକିରି ଆମର ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ତାଙ୍କୁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ଭାଜନ କରି ଲୋକଙ୍କ ସେବା କରିବା ପାଇଁ ଟିକେଟ୍ ଦେଇଥିଲେ। କିନ୍ତୁ ସେ ଟିକେଟ୍ ବଦଳରେ କେବଳ ପଇସା ଲୋଭରେ ସେ ବେଇମାନ ହେଇଗଲେ। କିଛି ପଇସା ନେଇକରି ସେମାନେ କ୍ରସ୍ ଭୋଟିଂ କଲେ। ସେଥିପାଇଁ ହଜାର ନିଶ୍ଚିନ୍ତ ମାନେ ତିର୍ତ୍ତୋଲବାସୀ ତାର ତୁରନ୍ତ ଜବାବ ଦେବେ, ବହୁତ ଜଲ୍ଦି ଜବାବ ଦେବେ। ତିର୍ତ୍ତୋଲକୁ ସେ ପୁରେଇ ଦେବେନି। ତିର୍ତ୍ତୋଲବାସୀ ଏତେ କ୍ଷୁବ୍ଧ ଅଛନ୍ତି, ତିର୍ତ୍ତୋଲ ମାଟିର ସେ ସ୍ୱାଭିମାନକୁ କ୍ଷୁଣ୍ଣ କରିଛନ୍ତି, ତିର୍ତ୍ତୋଲବାସୀଙ୍କୁ ଧୋକା ମଧ୍ୟ ଦେଇଛନ୍ତି। ସେ ତିର୍ତ୍ତୋଲବାସୀ କେବେ ବି ତାଙ୍କୁ ଗ୍ରହଣ କରିବେନି। ନିଶ୍ଚିନ୍ତ ଭାବେ ତିର୍ତ୍ତୋଲବାସୀ, ତିର୍ତ୍ତୋଲ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବେ। କାହିଁକି ନା ଯେତେବେଳେ ସେ ଛିଡ଼ା ହେଇଥିଲେ, ତିର୍ତ୍ତୋଲବାସୀଙ୍କ ସମର୍ଥନ ଥିଲା, ତିର୍ତ୍ତୋଲବାସୀଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ଜିତିଥିଲେ ତିର୍ତ୍ତୋଲବାସୀଙ୍କ ସେବା କରିବା ପାଇଁ। କିନ୍ତୁ ତିର୍ତ୍ତୋଲବାସୀଙ୍କ ସେବା ନ କରି ନିଜ ସେବା କରିକି ପଇସା କିଛି ନେଇକରି ବିକ୍ରି ହେଇଯାଇଛନ୍ତି।